ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଯିବା, ଆମ ଗାଁରେ ହେଉଛି କୁଶପଙ୍ଗି ପ୍ରିମିୟର ଲିଗ୍। ଆମ ଗାଁ ପିଲାଙ୍କ ମାନଙ୍କ ଦ୍ୱାରା ଏଇଟା ହେଉଛି ଆୟୋଜିତ କରାଯାଇଛି। 8-9ଟା ଟିମ୍ ଆମ ଗ୍ରାମ ପଞ୍ଚାୟତର ଯେଉଁ ଯେତେଟା ଗାଁ ଅଛନ୍ତି ସବୁ ମିଶିକି ଆୟୋଜନ କରୁଛନ୍ତି। ବଢ଼ିଆ ପଦକ୍ଷେପ ନେଇଛନ୍ତି ଖେଳକୁ ଆଗକୁ ବଢ଼ିବା ପାଇଁ। ତ ଆମେ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ହାଇସ୍କୁଲ ଖେଳ ପଡ଼ିଆ। ଏଇଠି ଆୟୋଜିତ ହୋଇଯାଇଛି କୁଶପଙ୍ଗି ପ୍ରିମିୟର ଲିଗ୍।
କରୁଛନ୍ତି ଆକାଶ।
ଦେଖନ୍ତୁ, ଆରମ୍ଭ ହୋଇଯାଇଛି ବର୍ତ୍ତମାନ ପଡ଼ିଆରେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି କୁଶପଙ୍ଗି ପ୍ରିମିୟର ଲିଗ୍। ସେଠି ଆମେ ଯିବା, ଦେଖିବା।
ସିଧା ଖେଳିଥିଲେ ଅଫଷ୍ଟିକ ଅଞ୍ଚଳକୁ। ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାଟିଂ ମଧ୍ୟ।
ଆରମ୍ଭ ହୋଇଯାଇଛି କୁଶପଙ୍ଗି ପ୍ରିମିୟର ଲିଗ୍। ଦେଖନ୍ତୁ, 8ଟା ଟିମ୍ ଖେଳାଯାଉଛି। ତା ମଧ୍ୟରୁ
ପରବର୍ତ୍ତୀ ବଲ୍ ନେଇ ଆସିବେ ଆକାଶ ସୋମେଶ।
ବର୍ତ୍ତମାନ ଆୟୋଜକ ମଣ୍ଡଳୀ ବସିଛନ୍ତି। ମ୍ୟାଚ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ପରିଚାଳନା କରିବେ ତାହା ମଧ୍ୟ ଏଠି ଚାଲିଛି।
ସିଧା ଖେଳିଥିଲେ, ଉଠାଇ ଖେଳିଥିଲେ ସିଧା ବାଉଣ୍ଡ୍ରି 6 ରନ୍। ଲଗାତାର ଦୁଇଟି ଆକାଶ ବଲକୁ ଲଗାତାର ଦୁଇଟି ଛକା ମାରିଥିଲେ ନେକ୍ସଟ ବୋଲିଂ।
ସେଠି କପ୍ ମଧ୍ୟ ଥୁଆ ହେଇଛି। ଯେଉଁମାନେ ୱିନର ହେବେ ସେମାନଙ୍କୁ ଏଠି କପ୍ ଦିଆଯିବ।
ସିଧା।
ଦେଖନ୍ତୁ, ବର୍ତ୍ତମାନ ପଡ଼ିଆରେ ପୁରା ଖଚାଖଚ ପ୍ଲେୟାରଙ୍କ ଭିଡ଼। ଆଉ ଏଠି ଅଛନ୍ତି ଆମର ଶିବୁ। କ'ଣ ଶିବୁ, ମ୍ୟାଚ୍ କେତେ କ'ଣ, କେଉଁ କେଉଁ ଟିମ୍ ଖେଳୁଛନ୍ତି କହିଲୁ?
ମ୍ୟାଚ୍ ଆଜି MMS versus RSC।
MMS ମାନେ ସେ ସବୁ ଆମ ଗାଁ ଟିମ୍?
MS। ହଁ ଆଜ୍ଞା, ଗାଁ ଟିମ୍ ଦୁଇଟା ଯାକ।
ଦୁଇଟା ଗାଁ ଟିମ୍। ଆଉ ମାନେ ଯିଏ ୱିନର ହେବ ତାକୁ କ'ଣ କ'ଣ ଦିଆହେବ?
ୱିନର ଆଜି ତ ୱିନର ନାହିଁ।
ଆଜି ନାହିଁ, ଆଜି ଏଇଟା ଫ୍ରେଣ୍ଡଲି ହେବ, ଆଜି ଲିଗ୍ ଚାଲିଛି।
ଲିଗ୍ ମ୍ୟାଚ୍ ଚାଲିଛି।
ଆଉ ଯେଉଁମାନେ ୱିନର ହେବେ?
ୱିନର 20,000, ରନର୍ସ 15,000।
ଆଉ ବଢ଼ିଆ, ଆଉ ବଢ଼ିଆ ସିଷ୍ଟମ୍ ହେଇଛି ଗାଁ ପିଲାଙ୍କ ଦ୍ୱାରା। ଆଉ ତା ହଉ।
ବଲ୍ ଟିକେ ଏବେ ବଲଟା ମିସ୍ କରାଯିବ। ସୁନ୍ଦର ବୋଲିଂ ସମ୍ମୁଖ ସମସ୍ତଙ୍କୁ ଆଜି ଜଣେଇ ଦେଉଛି।
ଦେଖନ୍ତୁ, ବର୍ତ୍ତମାନ ଏଠି ଦର୍ଶକମାନେ ପଡ଼ିଆରେ ଖେଳର ମଜା ନେଉଛନ୍ତି, ଭରପୁର ମଜା ନେଉଛନ୍ତି ଆମର ଦର୍ଶକ ଭାଇମାନେ। ଆଉ କ'ଣ ଖେଳ ଦେଖି ଆସିଛ? ଆଁ, ମଜା ଲାଗୁଛି ନା?
ମଜା ଲାଗୁଛି ଖେଳ, ଭାରି ମଜା ଲାଗୁଛି।
ରେଡ଼ି। ଆଉ ତୋ ଇଚ୍ଛା ହଉଛି ଖେଳିବା ପାଇଁ? ଆଉ ଦେଖୁଛ, ଆଉ ବୟସ ହେଲା।
ଦିନେ ଖେଳୁଥିଲୁ, ଆଜି ଦେଖୁଛୁ।
ଆଉ ବର୍ତ୍ତମାନ ଦେଖନ୍ତୁ, ଭାଇମାନେ ଠିଆ ହେଇ ଖେଳ ଦେଖୁଛନ୍ତି। ରେଡ଼ି। କେତେ କଣ ରନ୍ ଚାଲିଛି ଏବେ?
ଏଟା ସେ ଫାଷ୍ଟ ମ୍ୟାଚ୍ ତ ଚାଲିଛି ଆଉ 70 ରନ୍ ବାଡ଼େଇଲେଣି।
70?
70।
ଯାହା ହଉ। ଏ ବର୍ତ୍ତମାନ ଯେଉଁମାନେ ଜିତିବେ ତାଙ୍କୁ କେତେ କେତେ ଦିଆହବ ପ୍ରାଇଜ୍?
ଜିତିବେ ଯିଏ ତାଙ୍କୁ ଅଛି 25,000।
25,000। ଆର ରନର୍ସ?
ରନର୍ସ 15,000।
ଯାହା ହଉ, ବଢ଼ିଆ ପଦକ୍ଷେପ ନିଆଯାଇଛି କୁଶପଙ୍ଗି ଗ୍ରାମ ପଞ୍ଚାୟତ ଦ୍ୱାରା କୁଶପଙ୍ଗି ପ୍ରିମିୟର ଲିଗ୍। ଦେଖନ୍ତୁ, ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏଠି ବିଭିନ୍ନ।
ମହାମୟୀ ଷ୍ଟ୍ରାଇକର ସଂଗ୍ରହ କରିଛି ପ୍ଲେୟାର ନାଇର ତାର ମନୋହର।
ତ ମ୍ୟାଚ୍ ଚାଲିଛି ସୁରୁଖୁରୁରେ। ଆଉ ଏଇଟା ଫାଷ୍ଟ ଇନିଂସ ସରିବା ଉପରେ ହେଲାଣି। ଆମେ ଯିବା ଟିକେ ଆଗକୁ ବୁଲିଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। Ready ready.
ସୁନ୍ଦର ଶଟ୍ ଶକ୍ତି ଭୟଙ୍କର ବ୍ୟାଟ୍ରେ ସାମ୍ନା ଭଳିଆ ଚେଷ୍ଟା ମାରିବାକୁ ଚେଷ୍ଟା ଏବଂ କଭର ଅଞ୍ଚଳରେ ଖେଳିଛନ୍ତି।
ହର, ତୁ ଖେଳୁଛୁ କି? ହଁ,
ଖେଳଟା ଖେଳିବନି ଏବେ।
ହେଇଯିବ, ଛୁଟିରେ ପଳେଇଯାଉଛୁ ଗାଁକୁ ଆଉ।
ଆମର ଆଜି ନାହିଁ।
ଓହୋ।
ଚାଲିଛି ତ ଆମର ଇଏ ଆଉ।
ଦୁଇ ଅଛି କି ଲିଟୁଆର ତମର? ହଁ, କାଲି ତ କଣ ଯାଇଥିଲା, ହାରିକି ଆସିଛନ୍ତି, କଣ କ୍ୟାଚ୍ ଛାଡ଼ିଛନ୍ତି କଣ? ଇଏ ଯେମିତି ଗୋଟେ କ୍ୟାଚ୍ ଛାଡ଼ିଲାନି, ଇଏ ତ କ୍ୟାଚ୍ ଛାଡ଼ିକି ଆଗକୁ ପଳେଇଲା, ଆଉ ଇଏ କ୍ୟାଚ୍ ଛାଡ଼ିକି ଆମର ପଛକୁ ପେଲି ଦେଲେ। ଗୋଟେ ହେଇନା ବଲ୍ ପେଲି।
ଏଠି ପାଖରେ ଅଛନ୍ତି ଆମ ଆୟୋଜକ ମଣ୍ଡଳୀ, ତ ପଚାରିବା କେମିତି କ'ଣ ମ୍ୟାଚ୍ଟି କ'ଣ କରୁଥିଲେ କ'ଣ ନାହିଁ। ଏ ବର୍ଷ ଗୋଟେ ନୂଆ ପ୍ରୟାସ କରିଛନ୍ତି, ତ ଆମେ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଆୟୋଜକ ମଣ୍ଡଳୀ ବସିଛନ୍ତି, କିଭଳି ଭାବରେ ଏ ବର୍ଷ ଚଳିତ ବର୍ଷ ପରିଚାଳନା ହୋଇଛି କେପିଏଲ୍। ତ ଆମେ ପଚାରି ବୁଝିବା, ଆମର ଅଛନ୍ତି ଟିମ୍ର ସାର୍। ଏ ଆଉ କ'ଣ କ'ଣ କହିବେ କେପିଏଲ୍ ବିଷୟରେ ନା କୁହନ୍ତୁ କ'ଣ?
କେପିଏଲ୍ରେ ଆମର ମନୋରଞ୍ଜନ ବେଉରା ମୁନା ଯିଏକି ଆୟୋଜନ କରିଛନ୍ତି। ମନୋରଞ୍ଜନ ଲେଙ୍କା ଆୟୋଜନ କରିଛନ୍ତି, ବହୁତ ଭଲ ବି ଆୟୋଜନ କରିଛନ୍ତି। ବିଭିନ୍ନ ପଞ୍ଚାୟତର ପିଲାମାନଙ୍କୁ, ବିଭିନ୍ନ ପଞ୍ଚାୟତର ପିଲାମାନଙ୍କୁ ଏକାଠି କରି ଏକତ୍ରିତ କରିଛନ୍ତି। ଯେମିତି ଆମର ଆଇପିଏଲ୍ କିଣା ହେଉଛି, ସେମିତି କେପିଏଲ୍ ସବୁ ପିଲାମାନଙ୍କୁ ଦଳୀୟ କିଣା ହେଇକି।
ଯାଉ, ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ପଦକ୍ଷେପ। ଆଉ ମୁନା, କ'ଣ କହିବେ ଆପଣଙ୍କ ଦ୍ୱାରା କ'ଣ ଏ ବର୍ଷ?
ନମସ୍କାର। ଆମର ଏଇ କେପିଏଲ୍ ଏଇଟା ସିଜନ୍ 8, 7ଟା 7 ବର୍ଷ ଖେଳ ହେଇଥିଲା। ମଝିରେ 2018 ମସିହାରେ ଖେଳର ସ୍ଥଗିତ ଥିଲା କୌଣସି କାରଣରୁ। ତ ଏଇ ବର୍ଷ 2025 ମସିହାରେ ଆମେ ଆୟୋଜନ କରିଛୁ କେପିଏଲ୍ ସିଜନ୍ 8ର। ତ ଏଇଥିରେ ଆମର ଦୁଇଟି ପଞ୍ଚାୟତକୁ ନେଇହେଉଛି, ପାଥପୁର ପଞ୍ଚାୟତ, କୁଷ୍ପଙ୍ଗୀ ପଞ୍ଚାୟତ, ଯିଏକି ଆଠଟି ଓନରଙ୍କୁ ଏବଂ ଆଠଟି ଟିମ୍କୁ ନେଇ ଖେଳା ହେଇଛି। ଆଠଟି ଓନର ତାଙ୍କର ପ୍ଲେୟାରମାନଙ୍କୁ କିଣି ଖେଳ ଆୟୋଜନ କରାଯାଇଛି। ଏଇଟା କୁଷ୍ପଙ୍ଗୀ ହାଇସ୍କୁଲ ଗ୍ରାଉଣ୍ଡରେ ହେଉଛି ଏବଂ ଏଇ ପ୍ଲେୟାରମାନେ ଖେଳୁଛନ୍ତି ନିଜକୁ। ମେନ୍ ଖେଳର ଉଦ୍ଦେଶ୍ୟ ହେଲା ଗାଁର ପିଲାମାନେ ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ଯେଉଁମାନେ ଘର, ସେମାନେ ଖେଳିବାକୁ ସୁଯୋଗ ପାଉନଥିଲେ। ତ ମନୋରଞ୍ଜନ, ଏହାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଲା ମନୋରଞ୍ଜନ ଖେଳ। ଖେଳ କେହି କାହା ମାନେ କେହି କାହା ଘରକୁ ନେଇଯିବେନି, ଏଇଟା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଖେଳ। ତ ଏଇ ଖେଳ ଏବେଠୁ ବନ୍ଦ ହେଇଯାଇଥିଲା, ଏବେଠୁ ସବୁ ବର୍ଷ ଚାଲିବ ଏବଂ ଭଗବାନଙ୍କ ମା ତାରିଣୀଙ୍କ କୃପାରୁ ଏ ଖେଳଟା ଯେମିତି ଯଥା ଯେମିତି ଭଲରେ ଭଲରେ ହେଇ ଏହାର ଶୀଘ୍ର ହେଇଯାଉଛି। ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ଅଛନ୍ତି ମଞ୍ଜନା। ମଞ୍ଜନା, କହିବେ ମାନେ ଆକ୍ଚୁଆଲି ୱିନର ମାନଙ୍କୁ କ'ଣ କ'ଣ ସବୁ ପ୍ରାଇଜ୍ ରଖାଯାଇଛି ଆଉ ଇଏ ମାନଙ୍କୁ କ'ଣ ରଖାଯାଇଛି?
20,000, 15,000 ୱିନରକୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ନୂତନ ବର୍ଷରେ ଧନ୍ୟବାଦ ଦେବି ମନୋରଞ୍ଜନ ଲେଙ୍କା, ମୋ ସାନ ଭାଇ। ମୋତେ ଦାଦା ଦାଦା ଡାକେ, ମୁଁ କିନ୍ତୁ ଭାଇ ବୋଲି ଭାବେ। ଗୋଟେ ଭଲ ଆୟୋଜନ କରିଛି। ଆଗରୁ ପିଲା କ୍ରିକେଟ ଗାଁରେ ଖେଳୁଥିଲେ, କିନ୍ତୁ ଏଥର ଗୋଟେ କେପିଏଲ୍ କରିଛି, କୁଷ୍ପାଙ୍ଗୀ ପ୍ରିମିୟର ଲିଗ୍। ସବୁଠୁ ଭଲ ଲାଗିଲା ମୋତେ ଯେ ସମସ୍ତଙ୍କୁ ଆଗରୁ ପିଲା ଯିଏ ଯେଉଁ ଡ୍ରେସ୍ ପିନ୍ଧୁଥିଲେ, ଚପଲ ପିନ୍ଧିକି ପଳେଇ ଆସୁଥିଲେ ଖେଳିବାକୁ। ଏଥର କିନ୍ତୁ ବାଉଣ୍ଡ ୟୁନିଫର୍ମରେ ପିନ୍ଧିକି ଆସିବ, ଖେଳିବା ଡ୍ରେସ୍ ପିନ୍ଧିବ ୱିଥ୍ ସୁଜ୍। ଆଉ ଗୋଟେ ଭଲ ଜିନିଷ କରିଛି ପିଲାଙ୍କ ପାଇଁ, ଅର୍ଗାନାଇଜର ପିଲାଙ୍କ ପାଇଁ ତାର ଡ୍ରେସ୍ କରିଛି, ଅମ୍ପାୟାରଙ୍କ ପାଇଁ ଡ୍ରେସ୍ କରିଛି, ଯିଏ କମେଣ୍ଟେଟର ଅଛନ୍ତି ତାଙ୍କ ପାଇଁ ଡ୍ରେସ୍ କରିଛି, ଆଉ ଯିଏ ଅଛନ୍ତି ଆମର ସ୍କୋର ବୋର୍ଡ଼ରେ ଅଛନ୍ତି ତାଙ୍କ ପାଇଁ ବି ଡ୍ରେସ୍ କରିଛି। ଭଲ ଲାଗୁଛି, ଯେମିତି ଗୋଟେ ଆଇପିଏଲ୍ ମ୍ୟାଚ୍ କରାଯାଏ ସେଇଭଳିଆ ମ୍ୟାଚ୍।
ସେଇଭଳିଆ ଲାଗୁଛି। ଭଲ ଲାଗୁଛି। ଆଉ ମୁନା, ଆମର ଅଛନ୍ତି ଅମ୍ପାୟାର କିଶୁ, ଆଉ କ'ଣ କହିବେ ଏଇ ବର୍ଷ କ'ଣ କେମିତି ଚାଲିଛି?
ଆମ ଗାଁରୁ ଗୋଟେ ବହୁତ ବଡ଼ ଲିଗ୍ ଆରମ୍ଭ ହେଉଛି, କେପିଏଲ୍, ଯେଉଁଟା ମଝିରେ କିଛି ତ୍ରୁଟି ଯୋଗୁଁ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଆରମ୍ଭ ହେଉଛି, ବହୁତ ଜୋରସୋରରେ ହେଉଛି। ବାହାର ଗାଁରେ ବି ଆମର ପ୍ରଚାର ହେଇସାରିଲାଣି କି ଭାଇ କେପିଏଲ୍ ହେଉଛି, ଆର ବର୍ଷ କେପିଏଲ୍ରେ ଆମକୁ ଓନର୍ ରଖିବେ।
ଯାହା
ଆଉ ବହୁତ ଗାଁରୁ ପିଲା ଦେଉଛନ୍ତି, ଫର୍ମ ପକାଉଛନ୍ତି କେପିଏଲ୍ ଖେଳିବା ପାଇଁ। ସବୁ ଆସିକି ବହୁତ ଭଲରେ ଖେଳ ଆରମ୍ଭ ହେଇଛି, ଆମର ସରିବ। ଆମର ଏଠି ଟ୍ରଫି ବି ସବୁ ଥୁଆ ହେଇଛି।
ଟ୍ରଫି ଥୁଆ ହେଇଛି। ବଢ଼ିଆ ସୁନ୍ଦର ଲାଗୁଛି।
ଆମର ସବୁ ଟ୍ରଫି ଥୁଆ ହେଇଛି, ପୁରା ଆଇପିଏଲ୍ ଷ୍ଟାଇଲରେ ହବ।
ଆଉ ୱିନର ମାନଙ୍କୁ କ'ଣ କ'ଣ ସବୁ ରଖିଛ ପ୍ରାଇଜ୍?
ୱିନର ମାନଙ୍କ ପାଇଁ 25,000 ଟଙ୍କା ଅଛି, ଟ୍ରଫି ଅଛି, ଆଉ ସବୁଦିନ ପାଇଁ ମ୍ୟାନ୍ ଅଫ୍ the match ପାଇଁ ଟ୍ରଫି ବି ଅଛି। ୱିନର 20, ରନର୍ସ 15।
ଯାହା ହଉ, ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଛନ୍ତି।
20,000।
ଏଭଳି ଚାଲୁ ପ୍ରତିବର୍ଷ। ଅନଲାଇନ୍ ସୁବିଧା ମଧ୍ୟ ରଖାହେଇଛି ସ୍କୋର ବୋର୍ଡ଼ ପାଇଁ। ଆଉ
ସବୁଠୁ ଭଲ।
ଦେଖନ୍ତୁ କିଭଳି ଭାବରେ ଚାଲିଛି। ବର୍ତ୍ତମାନ ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଆଉ।
ଏଇଟା ଆମର ଭଲ ବିବରଣୀ କ'ଣ, ଅନଲାଇନରେ ସ୍କୋର ଦେଖିପାରିବେ। ଆମର କ୍ରିକେର ଗୋଟେ ଆପ୍ ଅଛି, ସମସ୍ତେ ଅନଲାଇନରେ ଦେଖିପାରିବେ କି କେତେ ସ୍କୋର କଲା, କେତେ କ'ଣ ହେଲା, ସ୍କୋର କଲା ଦେଖିପାରିବେ। ତ ଏମାନେ ତା ଫଳରେ ବାହାରେ ରହୁଥିବା ପିଲାମାନେ ବି ଖେଳର ବିବରଣୀ ଦେଖିପାରିବେ।
ବଢ଼ିଆ ପଦକ୍ଷେପ ନେଇଛନ୍ତି।
ଆମର ସବୁ ଶନିବାର ରବିବାର ଖେଳ ରଖାହେଇଛି, କାହିଁକି ନା ବାହାର ପିଲାମାନେ ଚାକିରି କରୁଛନ୍ତି, ସେମାନେ ସମୟ ଦେଇପାରିବେ ବୋଲି ନାହିଁ ବୋଲି ମୁଁ ଏଇଥିପାଇଁ ପ୍ରତି ଶନିବାର ରବିବାର ଖେଳ
ପ୍ରତି ଶନିବାର ରବିବାର କି ହବ ଆଉ ଏଇ ସିଜନ ସରିଲା ପର୍ଯ୍ୟନ୍ତ।
ଶନିବାର ଗୋଟେ ମ୍ୟାଚ୍ ହେଉଛି, ରବିବାର ଦିନ ଦୁଇଟା।
ଦିଟା ମ୍ୟାଚ୍ ହେଉଛି।
ଦିନ 11ଟାରୁ 2ଟା ଯାଇ, 2ଟାରୁ 4ଟା ଯାଇ ହେଉଛି। Thank you Jitu ଭାଇ, ଆପଣଙ୍କ ସହଯୋଗ କରୁଛି।
ଯାହା ହଉ, ବଢ଼ିଆ ପଦକ୍ଷେପ ନେଇଛନ୍ତି ଆୟୋଜନ କମିଟି ଦ୍ୱାରା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଠି ମଧ୍ୟ ସ୍କୋର ବୋର୍ଡ଼ ଲେଖା ଚାଲିଛି ମ୍ୟାଚ୍ର। ଯାହା ହଉ, ବଢ଼ିଆ ପଦକ୍ଷେପ। ସମସ୍ତଙ୍କ ପାଇଁ ଡ୍ରେସ୍ କୋଡ଼୍ ମଧ୍ୟ ହେଇଛି କେପିଏଲ୍ ମ୍ୟାଚ୍ ଦ୍ୱାରା। ବର୍ତ୍ତମାନ ଆଉ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖୁଥିଲେ ମ୍ୟାଚ୍ଟି ଚାଲିଛି, ଆଗକୁ ମଧ୍ୟ ଏଭଳି ମ୍ୟାଚ୍ ଚାଲିବ ବୋଲି ସେ ଯାହା କହୁଥିଲେ। ଆଉ ବହୁତ ମଜା ଲାଗିଲା ଖେଳ ଦେଖିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।